ଆରେ ଅଜୟ, ମୋତେ ତୁ ଗୋଟେ କଥା କହିଲୁ, ଆମେ ଆମ କ୍ୟାମ୍ପ ଛାଡ଼ିକି ଏତେ ରାତିରେ ଏ ନଈ ମଝିରେ କାହିଁକି ବୁଲୁଛେ? ଆଁ, ମୁଁ ଭାବିଥିଲି କ୍ୟାମ୍ପରେ ବସି ଟିକେ ବିୟର ପିଇଥାନ୍ତି, ହେଲେ ତୁ ମୋତେ ମଝି ନଈକି ଡାକି ଆଣିଲୁ। ଡାକିଲୁ ତ ଡାକିଲୁ, ମୋତେ ହିଁ ଆଉଲାଟା ଧରେଇଦେଲୁ। ଆଉଲା ମାରି ମାରି ମୋ ହାତ ବିନ୍ଧିଲାଣି। ମୋ ଭାଇଟା ପରା, ମୋତେ ଟିକେ ଦୟା କର। ନେ, ତୁ ଟଙ୍କାଟା ସମ୍ଭାଳେ, ମୋତେ ଟିକେ ରେଷ୍ଟ କରିବାକୁ ଦେ।
ହେ, କେତେ ଗୋଟେ ବକର ବକର ହଉଛୁ। ତୁ ତ କାମ କର, ମତେ ଡିଷ୍ଟର୍ବ କରନା। ମୁଁ ଏବେ ସେ ନିରୀହ ଆଖିକୁ ଦେଖୁଛି, ସେ ଗୋଲାପୀ ଓଠକୁ ଦେଖୁଛି। ସତରେ ଯୋଉ ଆଖି ଏମିତି କଥା କୁହା, ଯୋଉ ଓଠ ଏମିତି ମନଛୁଆଁ, ତା ଚେହେରା କେତେ ସୁନ୍ଦର ନ ହେଇଥିବ ରେ।
ଆରେ ପୁଅ, ତୁ ତ ସ୍ୱପ୍ନ ଦୁନିଆରେ ଭାସୁଥା, ଏଇଠି ଏ ମଝି ନଈରେ ଆମେ ଦି ଜଣ ଭାସୁଥିବା। ଦେଖ, ବର୍ଷା ଆସିଲାଣି, ପବନ ବି ବହିଲାଣି, ମୁଁ ଆଉ ପାରିବିନି। ମୁଁ ନେଇକି ଡଙ୍ଗାକୁ କୂଳରେ ଲଗେଇ ଦଉଛି।
ଠିକ ଅଛି, ତୁ ଯଦି ଡଙ୍ଗା ନ ଚଲେଇବୁ ତାହେଲେ ଆଜି ରାତିରେ ତୋ ଯୋଉ ବିୟରଟା ସେଟା କଟିଲା ବୋଲି ଜାଣେ, ହେଲା?
ନା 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 ସାଙ୍ଗ, ସେମିତି କର ନା ପ୍ଲିଜ୍। ତୋତେ ବିୟର ରାଣ, ତୁ ଯାହା କହିବୁ ମୁଁ କରିବି। ମତେ ଗୋଟେ ବିୟର ଦରକାର।
Thank you.
କଲରା।
ଆଜ୍ଞା।
ହରେରାମ ବାବୁକୁ ଆମ ଘରର ସ୍ପେଶାଲ ଚା ଦେଇଛୁ ତ?
ଆଜ୍ଞା ମା ସାନ୍ତାଣୀ।
ସତରେ ସାନ୍ତାଣୀ, ଆମେ ବହୁତ ଭାଗ୍ୟବାନ, କାହିଁକି ନା ଆପଣ ଆମ ପରିବାର ସହ ବନ୍ଧୁ ବାନ୍ଧିବା ପାଇଁ ଚିନ୍ତା କରିଛନ୍ତି। ସତ କହିବାକୁ ଗଲେ ମୋର ଏବେ ବି ବିଶ୍ୱାସ ହେଉନି ଯେ ଆମେ ସାମନ୍ତ ସିଂହାର ପରିବାରକୁ ଆଜି ଅତିଥି ଭାବେ ଆସିଛୁ। ବର୍ଷ ବର୍ଷ ଧରି ଯେଉଁ ପରିବାରର ଏ ଖଣ୍ଡମଣ୍ଡଳରେ ଆଧିପତ୍ୟ ରହିଆସିଛି, ସେହି ପରିବାରକୁ ଆମ ଝିଅର ପ୍ରସ୍ତାବ ନେଇକି ଆସିଛୁ। ୟାଠୁ ବଡ଼ ସୌଭାଗ୍ୟ ଆଉ ଆମ ପାଇଁ କ'ଣ ହେଇପାରେ?
କଥା କ'ଣ କି ହରେରାମ ବାବୁ, ମୁଁ ଆପଣଙ୍କୁ ହଠାତ୍ ଡକେଇଦେଲି ତ ସେଇଥିପାଇଁ ବୋଧେ ଆପଣମାନଙ୍କୁ ସେମିତି ଲାଗୁଛି। କ'ଣ ଆଉ କରିବା, ରତ୍ନାଙ୍କଠୁ ଆପଣଙ୍କ ପରିବାର ବିଷୟରେ ଶୁଣିଲା ପରେ ମୁଁ ତ ଆଉ ନିଜକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଆପଣଙ୍କ ପାଖକୁ ଖବର ପଠେଇଲି। ତା ଛଡ଼ା ମୁଁ ତ ସ୍ଥିର ହିଁ କରିସାରିଛି, ଆପଣଙ୍କ ଝିଅକୁ ମୁଁ ଆମ ଘରକୁ ବୋହୂ କରିକି ହିଁ ଆଣିବି, ବାସ୍।
ଖୁଡ଼ି ଏବେ ବୋହୂ ଆଣିବା ବିଷୟରେ କଥା ହେଉଛନ୍ତି, ହେଲେ ଆମ ଘରେ କାହାର ବାହାଘର ହେଉଛି? ଅଭି ଭାଇ, ଅଜୁ ଭାଇ, ସମରେଶ ଭାଇ, ଏ ତିନି ଜଣଙ୍କ ଭିତରୁ ଖୁଡ଼ି କାହା ପାଇଁ ବୋହୂ ଠିକ୍ କରିଛନ୍ତି?
କଥା କ'ଣ କି ହରେରାମ ବାବୁ, ବଡ଼ ଭାଉଜ ଗଲା ପରେ ସାନ ଭାଉଜ ହିଁ ଘରର ସବୁ କଥା ବୁଝୁଛନ୍ତି। ଆଉ ଅଭିମନ୍ୟୁ ଯେତେବେଳେ ଏ ଘରର ବଡ଼ ପୁଅ, ଭାଉଜ ଚାହୁଁଥିଲେ ଯଦି ଆପଣଙ୍କ ଝିଅ ଏ ସାମନ୍ତ ସିଂହାର ବଂଶର ବଡ଼ ବୋହୂ ହେଇକି ଆସନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ଏଠି ତାହେଲେ ଅଭି ଭାଇଙ୍କ ବାହାଘର ବିଷୟରେ କଥା ଚାଲିଛି। ହେଲେ ଅଭି ଭାଇଙ୍କୁ ଏକଥା ଜଣା ଅଛି ନା ନାହିଁ? ଖୁଡ଼ି ଯଦି ତାଙ୍କୁ ନ ପଚାରି ଏ ବାହାଘର ପ୍ରସ୍ତାବରେ ରାଜି ହେଇଯାଇଥିବେ, ତାହେଲେ ଭାଇ ଯେତେବେଳେ ଏ କଥା ଜାଣିବେ ସେ ନିଶ୍ଚୟ ବିଗିଡ଼ିବେ।
ହରେରାମ ବାବୁ, ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଆମ ପରିବାର ବାବଦରେ କିଛି କଥା କହିବାକୁ ଚାହୁଁଛି। ଯେତେବେଳେ ଅଭିମନ୍ୟୁ ଛୋଟ ଥିଲା, ସେତେବେଳେ ଆମ ପରିବାର ସହିତ କିଛି ଅଘଟଣ ଘଟିଥିଲା। ଅପା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କର ତିନିଟି ପିଲାକୁ ମୁଁ ମୋ ନିଜ ପିଲା ଭାବି ତାଙ୍କର ଲାଳନ ପାଳନ କରିଛି, ଖୁଏଇ ପିଏଇ ତାଙ୍କୁ ବଡ଼ କରିଛି। ତାଙ୍କର ଅଳି ଅର୍ଦ୍ଦଳି ସବୁ ସହି ମୁଁ ସେମାନଙ୍କୁ ମଣିଷ କରିଛି। ଠିକ୍ କହୁଛି ନା ରତ୍ନା?
ହଁ ହଁ ହରେରାମ ବାବୁ, ସାନ ଭାଉଜ କେବେ ବି କୁହନ୍ତିନି ତାଙ୍କର ଗୋଟେ ପୁଅ ବୋଲି। ସାନ ଭାଉଜ ସବୁବେଳେ କୁହନ୍ତି ତାଙ୍କର ତିନି ପୁଅ ଆଉ ଗୋଟେ ଝିଅ ବୋଲି।
ମୁଁ ଭାବୁଛି ମୋ ପିଲାମାନେ ବଡ଼ ହେଇଗଲେଣି, ତ ସେମାନଙ୍କ ବାହାଘର କଥା ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ ନା। କଥା କ'ଣ କି ହରିରାମ ବାବୁ, ପିଲାଟି ଦିନରୁ ଅଭିମନ୍ୟୁର ଗୋଟେ ଗୋଡ଼ ଖରାପ ଅଛି, ସେ ଠିକ୍ରେ ଚଲାବୁଲା କରିପାରେନି। ସେ ଯାହା ବି ହଉ, ଅଭିମନ୍ୟୁ ହେଉଛି ଏ ସାମନ୍ତ ସିଂହାର ବଂଶର ବଡ଼ ପୁଅ। ସେ ଚାଲି ନ ପାରିଲେ କ'ଣ ହେଲା, ତା ଭିତରେ ଭଗବାନ ସବୁ କିଛି ଭଲ ଗୁଣ ଦେଇଛନ୍ତି। ଠିକ୍ କହିଲି ନା ରତ୍ନା?
ହଁ ହଁ, ପୁରା ଠିକ୍ କଥା। ଆମ ଅଭିମନ୍ୟୁ ପୁରା କୋଟିଏରେ ଗୋଟିଏ, ତା ଗୁଣରେ କେହି ବି ସରି ହେବେନି।
ରତ୍ନା ଦେବୀ, ସାନ୍ତାଣୀ, ଆପଣମାନେ ଏ କ'ଣ କହୁଛନ୍ତି? ଅଭିମନ୍ୟୁ ବାବୁଙ୍କ ଗୁଣ ବିଷୟରେ କହି ଆପଣ ଆମକୁ ଆଉ ଛୋଟ କରିଦିଅନ୍ତୁନି। ଅଭିମନ୍ୟୁ ବାବୁ ଖାଲି ଏ ଘର ବଡ଼ ପୁଅ ନୁହନ୍ତି, ସେ ଘର ପାଇଁ ଗର୍ବ ଓ ଗୌରବ।
ଆମ ଝିଅ ବୋଧେ କେଉଁ ଜନ୍ମରେ କି ପୁଣ୍ୟ କାମ କରିଥିଲା, ସେଥିପାଇଁ ଏ ଜନ୍ମରେ ଆପଣ ତାକୁ ଆପଣଙ୍କ ଘରର ବଡ଼ ବୋହୂ କରିବା ବିଷୟରେ ଚିନ୍ତା କରିଛନ୍ତି। ମୋର ପୁରା ବିଶ୍ୱାସ ଅଛି ସାଆନ୍ତାଣୀ, ଅଭିମନ୍ୟୁ ବାବୁଙ୍କ ସହ ମୋ ଝିଅର ବାହାଘର ହେଲେ କିଛି ବି ଅସୁବିଧା ହେବ ନାହିଁ, ସାରା ଜୀବନ ସେ ଖୁସିରେ ରହିବ।
କାହା ବାହାଘର ବିଷୟରେ ଆପଣମାନେ ଏଠି କଥା ହେଉଛନ୍ତି?
ନାଉରିଆ ମଉସା, ଟିକେ ଜଲ୍ଦି ଡଙ୍ଗା ଚଲାଅ, ଆମର ବହୁତ ଡେରି ହେଇଗଲାଣି, ବୋଉ ସେପଟେ ବ୍ୟସ୍ତ ହଉଥିବ।
ହଁ ଝିଅ, ତମେ ଜମା ବ୍ୟସ୍ତ ହୁଅନି, ପବନଟା ହଉଛି ତ ଜୋରରେ, ସେଥିପାଇଁ ଟିକେ ଅସୁବିଧା ହଉଛି।
ଠିକ ଅଛି ମଉସା।
ଡଙ୍ଗା ଧୀରେ ଧୀରେ ଚାଲିଲେ କ'ଣ ହେଲା? ଓଫ, ଥଣ୍ଡା ଥଣ୍ଡା ପବନରେ ଡଙ୍ଗାରେ ଯିବାର ମଜା ପୁରା ଅଲଗା ନା କ'ଣ?
ଉପରକୁ କାହିଁକି ଯାଉଛୁ? ପଡ଼ିଯିବୁ। ଏଠି ଆସ, ବସ ମୋ ପାଖରେ।
ଏ ଝିଅ, ମଙ୍ଗ ଉପରେ ସେମିତି ହୁଅନି, ପାଗ ଭଲ ନାହିଁ, ଡଙ୍ଗା ସମ୍ଭାଳିବନି।
ଅଭି ବେଟା, ଆମେ ଆମ ଝିଅ ବିଷୟରେ କହୁଥିଲୁ, ତା ବିବାହର ପ୍ରସ୍ତାବ ନେଇ ଏଠିକି ଆସିଛୁ।
ହଁ ପୁଅ, ଆମ ଦୁଇ ଜଣଙ୍କ ଯୋଡ଼ିଟା ବହୁତ ସୁନ୍ଦର ଦେଖାଯିବ।
ବାସ୍, ବହୁତ ହେଇଗଲା। ଏବେ ଆପଣମାନେ ମୋତେ ଟିକେ କହିବେ ଯେ ମୋ ବାହାଘର ବିଷୟରେ ଚିନ୍ତା କରିବା ପାଇଁ ଆପଣମାନଙ୍କୁ ଅଧିକାର କିଏ ଦେଲା?
ଅଭିମନ୍ୟୁ, ତୁ ଏମିତି କ'ଣ କହୁଛୁ? ଘରକୁ ଆସିଥିବା ଅତିଥିଙ୍କ ସହ କ'ଣ ଏମିତି କଥାବାର୍ତ୍ତା କରାଯାଏ? ହରିରାମ ବାବୁ ତାଙ୍କ ଝିଅର ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି, ତେଣୁ ମୋ କଥା ଟିକେ।
ତମେ ଆଗ ମୋ କଥା ଶୁଣ ଖୁଡ଼ି। ମୁଁ ଜାଣିଛି ଏ ଘରରୁ ଛୋଟରୁ ବଡ଼ ଯାଏ ସବୁ ନିଷ୍ପତ୍ତି ତମେ ନେଇଛ, କିନ୍ତୁ ଗୋଟେ କଥା ମନେ ରଖ ଖୁଡ଼ି, ମୋ ଜୀବନର ନିଷ୍ପତ୍ତି ଆଉ କିଏ ନେବ ସେ କଥାକୁ ମୁଁ ଜମା ବି ବରଦାସ୍ତ କରିପାରିବିନି। ମୁଁ ତମକୁ ସମ୍ମାନ କରେ ଖୁଡ଼ି, ବହୁତ ସମ୍ମାନ କରେ। ଆଉ ତମେ ଯଦି ଚାହୁଁଛ ସେ ସମ୍ମାନଟା ସବୁଦିନ ପାଇଁ ବଜାୟ ରହୁ, ସେ ଦାୟିତ୍ୱଟା ହେଉଛି ତମର। ତମେ ଏମିତି କିଛି ଭୁଲ ନିଷ୍ପତ୍ତି ନିଅନି ଖୁଡ଼ି, ଯେଉଁଥିପାଇଁ ତମ ପ୍ରତି ଥିବା ମୋର ସେଇ ସମ୍ମାନ କମିଯିବ।
ଅଭିମନ୍ୟୁ, ମୋ କଥା ଟିକେ ଶୁଣୁ।
ପିଇସି, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ଶୁଣି ଆସିଛି, ଆଉ ଆଗକୁ ମଧ୍ୟ ଶୁଣିବି। କିନ୍ତୁ ଏବେ ବାଜେ କଥା ଶୁଣିବା ପାଇଁ ନା ତମର ଟିକେ ହେଲେ ବି ଇଚ୍ଛା ଅଛି ନା ସମୟ ଅଛି।
ହେ ଭଗବାନ, ମୁଁ ଜାଣିଥିଲି ଏ ବାହାଘର କଥା ଶୁଣିଲେ ଭାଇ ବିଗିଡ଼ିବେ ବୋଲି। ହେଲେ ଏବେ କ'ଣ ଯେ ହବ? ଅତିଥିମାନଙ୍କ ଆଗରେ ଭାଇ ଖୁଡ଼ିଙ୍କ କଥା କାଟି ଏତେ କଥା ଶୁଣେଇ ଦେଇ ଚାଲିଗଲେ। ଏବେ ତ ଖୁଡ଼ି ରାଗିଯିବେ।
ମୁଁ ତାର କିଏ ଯେ? ମୁଁ ତ ତାର କେହି ନୁହଁ, ମୁଁ ତ ତା ନିଜ ମା ନୁହଁ। ସେ କାହିଁକି ମୋ କଥା ଶୁଣିବ? ଏ ପିଲାମାନଙ୍କ ପାଇଁ ଯେତେ ଯାହା କଲେ ବି ସେମାନେ ସବୁବେଳେ ଭାବୁଛନ୍ତି ମୁଁ ତାଙ୍କ ଖୁସି ପାଇଁ କିଛି ବି କରୁନି। ଏଇ ପିଲାମାନଙ୍କୁ ମୁଁ ମାର ମମତା ଦେଇ ଆସିଛି ସତ, କିନ୍ତୁ ସିଏ ମୋତେ ମା ବୋଲି କେବେ ଗ୍ରହଣ କରିନାହାନ୍ତି। ଯେତେ ହେଲେ ବି ମୁଁ ତାଙ୍କର ଖୁଡ଼ି ନା।
ସାନ୍ତାଣୀ, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି। ଆମେ ଏଠି ଗୋଟେ ନୂଆ ସମ୍ପର୍କ ଗଢ଼ିବା ବିଷୟରେ କଥା ହେବା ପାଇଁ ଆସିଥିଲୁ, କିନ୍ତୁ ଆପଣଙ୍କ ଆଖିରେ ଲୁହ ଦେଖିଲେ ଆମ ମନ କଷ୍ଟ ହେବ।
ଅଭିମନ୍ୟୁର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣମାନେ ଦୟାକରି କିଛି ଭୁଲ ବୁଝିବେନି। ଆମ ଘରେ ଯାହା ଭୁଲ ବୁଝାମଣା ହେଇଛି ତାକୁ ଠିକ୍ କରିସାରିକି ଆମେ ଆପଣଙ୍କୁ ପୁଣି ଥରେ ଯୋଗାଯୋଗ କରିବୁ। ବର୍ତ୍ତମାନ ପାଇଁ କ୍ଷମା କରିଦେବେ।
ଆପଣ ଏ କ'ଣ କରୁଛନ୍ତି ସାନ୍ତେ? ଆପଣ ହାତ ଯୋଡ଼ି ଆମକୁ ଲଜ୍ଜିତ କରନ୍ତୁନି। ଏ ଘର ଭିତର କଥା, ଠିକ୍ ହେଇଯିବ। ଆମେ ଆପଣଙ୍କ ଅପେକ୍ଷା ରହିବୁ। ଆମକୁ ବିଦାୟ ଦିଅନ୍ତୁ। ଆସୁଛୁ ଆଜ୍ଞା, ଚାଲ।
ମୁଁ ଜାଣିଛି ଶଶିକଳା, ତମେ ସବୁବେଳେ ଘରର ଭଲ ଚିନ୍ତା କର, ଆମ ପିଲାମାନଙ୍କର ଭଲ ପାଇଁ ଚିନ୍ତା କରୁଛ। ତମେ ତ ଜାଣିଛ ଅଭିମନ୍ୟୁକୁ, ଛୁଆବେଳୁ ସିଏ ଟିକେ ଚିଡ଼ଚିଡ଼ା। ସିଏ କ'ଣ ଟିକେ ରାଗିକି କହିଦେଇଛି, ମୁଁ ଯାଇକି ତାକୁ ବୁଝେଇଦେବି। ତମେ ଜମା ଚିନ୍ତା କରନି, ଠିକ୍ ଅଛି?
କଲରା, ଚିନି, ତମେ ଏଠି ଠିଆ ହେଇ କ'ଣ କରୁଛ? କ'ଣ ଏଠି ସିନେମା ଦେଖୁଛ? ଯାଅ, ଏସବୁ ଜଲ୍ଦି ସଫା କର, ଜଲ୍ଦି। ତମକୁ ମାନିଗଲି ଭାଉଜ, ତମେ ତ କମାଲ କରିଦେଲ। ସାପ ମରିଯିବ ଆଉ ବାଡ଼ି ଭାଙ୍ଗିବନି। ତମର ଏ ମିଛି ମିଛିକା ଲୁହ ଦିଟୋପା ଆମ କାମକୁ ଆହୁରି ସହଜ କରିଦେଲା।
ଦିଦି, ଦିଦି, ଆରେ ତମେ ଏଠିକି ଛିଡ଼ା ହେଇକି ଦେଖୁଛ କଣ? ଯାଅ, ମୋ ଦିଦିকে ବଞ୍ଚାଅ, ତାକୁ ପହଁରା ଆସେନି, ଯାଅ ଜଲ୍ଦି।
ହଁ ହଁ ମା, ର ର ର, ମୁଁ ଦେଖୁଛି, ର ର ର।
ମୋ ଦିଦି, ଦିଦିକୁ ବଞ୍ଚାଅ, ଯାଅ ଜଲ୍ଦି। ଦିଦି, ତୋର କିଛି ଭାବୁନି ଦିଦି, ତୁ ଜମାରୁ ବ୍ୟସ୍ତ ହନି ଦିଦି, ଦିଦି କିଛି ଭାବୁନି, ଯାଅ ଦିଦି ଜଲ୍ଦି।
ଝିଅ, ଝିଅ, ଜାଲକୁ ଧର, ମୁଁ ତମକୁ ଡଙ୍ଗା ଉପରକୁ ନେଇ ଆସିବି। ଧର ଜାଲକୁ। ହଁ ଝିଅ,
ଦିଦି ଧର ସେ ଜାଲକୁ।
ଜାଲକୁ ଧର, ଧର।
ଦିଦି ଜାଲକୁ ଧରେ। ଦିଦି ତୋର କିଛି ବି ହବନି, ତୁ ଜମାରୁ ବି ବ୍ୟସ୍ତ ହନି, ତୁ ଜାଲକୁ ଧରିନେ, ଧରିନେ ଦିଦି, ଆମେ ତୋତେ ଡଙ୍ଗା ପାଖକୁ ନେଇ ଆସିବୁ, ଧରିନେ ଦିଦି।
ନା ଝିଅ, ଏ ଜାଲ କିଛି କାମ ଦଉନି।
କାମ ହବନି ମାନେ ମୁଁ କିଛି ବି ଜାଣିନି, ଯାହା ବି କର ତମେ ମୋ ଦିଦିকে ବଞ୍ଚାଅ,